ଜୟ ଜଗନ୍ନାଥ ସାଙ୍ଗମାନେ, ପୂଜା ସୋନା ଫ୍ୟାମିଲି କିଚେନ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ମୁଁ ଠାକୁର ପୂଜା ସାରି ସାରିଲିଣି। ମା ଏଇଠି ଜପ କରୁଛନ୍ତି। ଏବେ ବାଡ଼ିରୁ ଗୋଲାପ ତୋଳି ଚାଲନ୍ତୁ ମନ୍ଦିରକୁ ଯିବା। ତା ସହିତ କିଛି ଗେଣ୍ଡୁ ଫୁଲ ନେଲି। ଦେଖନ୍ତୁ, ମନ୍ଦିର ପହଞ୍ଚିଗଲେ। ପୂଜା ସାରି ଘରକୁ ଆସିଗଲେଣି।
ଆଜି ଗୁରୁବାର ସ୍ପେଶାଲ ମୁଁ କରୁଛି ଉପମା। ସବୁ ପରିବା କାଟି ସାରିଛି, ସବୁ ସାମଗ୍ରୀ ସଜେଇ ନେଇଛି। ବିରି ବରା ପାଇଁ ବିରି ଓ ଚାଉଳକୁ ବତୁରେଇ ନେଇଛି ଆଉ ମଟର ତରକାରୀ ପାଇଁ ମଟରକୁ ବି ବତୁରେଇ ନେଇଛି। ଦେଖନ୍ତୁ, ମଟରକୁ ଏବେ ପ୍ରେସରରେ ସିଝେଇ ନେବା, ତା ସହିତ ଆଳୁ। ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେଇଛୁ। କାଜୁ ଓ କିସମିସ ଓ ବାଦାମକୁ ଅଳ୍ପ ତେଲରେ ଭାଜି ନେବା। ଏବେ ସବୁତକ ପରିବାକୁ ଭାଜି ନେବା। ଭଲ ଭାବେ ଧୋଇ ବାଟି ନେବା। ଦେଖନ୍ତୁ, ଭଜା ହେଇଗଲାଣି। ଏବେ ଗୋଟେ ପାତ୍ରରେ କାଢ଼ି ନେବା। ଏବେ ସିମେଇକୁ କିଛି ସମୟ ପାଇଁ ଭାଜି ନେବା। ଏବେ ବିରି ଚାଉଳକୁ 3ରୁ 4 ଘଣ୍ଟା ପାଇଁ ଛାଡ଼ି ନେବା। ଏବେ ସୁଜିକୁ କିଛି ସମୟ ପାଇଁ ଭାଜି ନେବା। ଏବେ ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେଲି। ଏବେ ଆଡ଼୍ କରିନେବା ସିମେଇ। ଭାଜି ନେଇଥିବା ପରିବା, ଚିନି। ସୁଜି ଫିଟିବା ଯାଏଁ ମୁଁ ଏବେ ସୁଜିରେ ପାଣି ଛିଞ୍ଚି ଛିଞ୍ଚି ଗୋଳେଇ ନେବି। ପ୍ରସ୍ତୁତ ହେଇଗଲା। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, ମଟର ଆଳୁ ଭଲ ଭାବେ ସିଝି ଯାଇଛି। ଏବେ ମଟର ତରକାରୀ ପ୍ରସ୍ତୁତ କରିନେବା। ଦେଖନ୍ତୁ, କଡ଼େଇ
ଏବେ ମଟର ଘୁଗୁନି ତରକାରୀ ପାଇଁ ପ୍ରସ୍ତୁତି କରିବା। ଦେଖନ୍ତୁ, କଲର୍ ପାଇଁ ମୁଁ ଚିନି ଆଡ଼୍ କରିନେଇଛି। ଏବେ ଆଡ଼୍ କରିନେଲି ପିଆଜ। ପିଆଜ ଭଲ ଭାବେ ଭାଜି ହେଇଗଲା। ଏବେ ଆଡ଼୍ କରିଦେବି ଟମାଟୋ। ମଟର ଘୁଗୁନି ତରକାରୀର ପ୍ରୋସେସ୍ ମୁଁ କ'ଣ କହିବି, ଆପଣମାନେ ବି ଯେମିତି ବନାନ୍ତି ମୁଁ ବି ସେମିତି ବନାଉଛି। ଏବେ ଆଡ଼୍ କରିନେଲି ବିଭିନ୍ନ ପ୍ରକାରର ଗୁଣ୍ଡ ମସଲା।
ଦେଖନ୍ତୁ, ମସଲା ପ୍ରସ୍ତୁତ ହେଇଗଲା। ଏବେ ମୁଁ ମଟର ସିଝେଇ ନେଇଥିଲି, ତାକୁ ଏଡ଼୍ କରିନେଲି। ଝୋଳ ଆପଣଙ୍କ ହିସାବରେ ନେଇନେବେ। ଏଇଠି ମୁଁ ଏଡ଼୍ କଲି ଗରମ ମସଲା।
ଏବେ ବିରି ବରା କରିବା ପାଇଁ ଏଡ଼୍ କରିବା ଲୁଣ, ଖାଇବା ସୋଡ଼ା। ଏବେ ଭଲ ଭାବେ ଗୋଳେଇ ନେବା।
ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ବରାକୁ ଛାଣି ନେଉଛୁ। ଦେଖନ୍ତୁ, ବରା ପ୍ରସ୍ତୁତ ହେଇଗଲା। ଏବେ ବରାକୁ ଛାଣି ପାଣିରେ ଏଡ଼୍ କରିନେବା। ଏଇଠି ଦହି ପାଣି ପ୍ରସ୍ତୁତ କରୁଛି। ଦେଖନ୍ତୁ, ବରାକୁ ସବୁ ଚିପୁଡ଼ି ଦହି ପାଣିରେ ଏଡ଼୍ କରିନେଲି। ଏବେ ଛୁଙ୍କ ପାଇଁ ଭୃସୁଙ୍ଗା ପତ୍ର, କଳା ସୋରିଷ ନେଇ ଛୁଙ୍କ ପ୍ରସ୍ତୁତ କରିନେଲି। ଏବେ ଦହିରେ ଏଡ଼୍ କରିନେବା। ମୋ ପାଖରେ ଥିବା ସାମଗ୍ରୀକୁ ନେଇ ମୁଁ ଦହିବରା ପ୍ରସ୍ତୁତ କରିନେଲି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଗୁରୁବାର ସ୍ପେଶାଲ ଖାଇବା, ମର୍ଣ୍ଣିଂ ଟିଫିନ୍।
ଲାଗିଲା ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। କିଛି ଭୁଲ ତ୍ରୁଟି ଥିଲେ ଆମକୁ ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛୁ, ଜୟ ଶ୍ରୀ ସାଇ।